ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଉତୁରାପୁରରେ ସୀମାନ୍ତ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ସାଙ୍ଗକୁ ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗର ତାଳ ଏବଂ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ପାଗ ଅନୁକୂଳ ଥିବାରୁ ଉଭୟ ଜିଲ୍ଲାରୁ ପ୍ରବଳ ଜନସମାଗମ ହୋଇଥିଲା। ତିନି ଠାକୁରଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯିବା ପରେ ରଥଟଣା ହୋଇଥିଲା। ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ଠାକୁର ରାଜା ଭାବେ ଛେରା ପହଁରା କାର୍ଯ୍ୟ ତୁଲାଇଥିଲେ। ଏଠାରେ ରଥଯାତ୍ରା ପରମ୍ପରା କାହିଁ କେଉଁ କାଳରୁ ଚଳିଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଗାଁ ରାଉତୁରାପୁର ରଥ ବାହାରି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ମଙ୍ଗଳପୁର ସ୍ଥିତ ମାଉସୀମା ମନ୍ଦିରକୁ ଆସିଥାନ୍ତି।
ଜଗନ୍ନାଥ। ସର୍ବପ୍ରଥମେ ଜଗନ୍ନାଥଙ୍କର ଚରଣ କମଳରେ ଭକ୍ତି ପ୍ରଣାମ ଜଣାଉଛି। ସୀମାନ୍ତ ରଥଯାତ୍ରାର ଏହା 25ତମ ବର୍ଷ। 2000 ମସିହାରେ ରଥ କାର୍ଯ୍ୟକ୍ରମ ହାତରେ ନିଆଯାଇଥିଲା କମିଟି। କରୋନା ବର୍ଷ ରଥ ଚାଲିବା ବନ୍ଦ ଥିଲା। ତେଣୁ ଏହି ବର୍ଷ ପାଇଁ 25 ବର୍ଷ ନେଉଛି। 25 ବର୍ଷ ଏକ ଲମ୍ବା ସମୟର ବର୍ଷ। ଏହି କାର୍ଯ୍ୟକ୍ରମକୁ ଏ କମିଟି ଦୁଇଟି ଜିଲ୍ଲାର ସଂଯୋଗ କରି ବାଲେଶ୍ୱର, ମୟୂରଭଞ୍ଜ ଏବଂ ତାହାର ନାଁ ସୀମାନ୍ତ ରଥଯାତ୍ରା। ଏକୁଆ ମଙ୍ଗଳପୁର, ରାଉତରାପୁର, ସେପଟେ ମନସାଇ ବ୍ଲକ, ସେପଟେ ରେମୁଣା ବ୍ଲକ, ଏ ଦୁଇଟି ବ୍ଲକର ଏ ଯୋଉ ସଂଯୋଗ କରି ସେପଟେ ଉଦଳା ବ୍ଲକ, ତିନୋଟି ଅଞ୍ଚଳରେ ସଂଯୋଗ କରି ଏ ସୀମାନ୍ତ ରଥଯାତ୍ରାର ଏ ଅଞ୍ଚଳ ଲୋକମାନେ ଆର୍ଥିକ ବର୍ଣ୍ଣନାରେ ବାନ୍ଧି ଯାଉଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସକାଳେ ସୂର୍ଯ୍ୟ ପୂଜା, ହରିନାମ, ଋଷଭ ଏବଂ ତାପରେ ରଥ ପ୍ରତିଷ୍ଠା, ତାପରେ ପହଣ୍ଡିରେ ବିଜେ ହୋଇ ଠାକୁର ରଥାରୂଢ଼ ହେଲେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ ରଥ ଟଣା ହେଲା। ରଥ ଟଣା କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ମାଉସୀ ମନ୍ଦିରରେ ଠାକୁର ପହଞ୍ଚି ହଜାର ହଜାର ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କର ସମାବେଶ। ସେଇଭଳି ଲୋକଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା ଆଜି ମୁଁ ବାସ୍ତବରେ ତା ଉପଲବ୍ଧି କଲି। ବର୍ଷାକୁ ଖାତିର ନ କରି ଏ ଅଞ୍ଚଳର ଭାଇ, ଏ ଅଞ୍ଚଳର ମା ମାନେ ଆଜି ଦୌଡ଼ି ଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତିକୁ ରଥରେ ଦର୍ଶନ କରିବା ପାଇଁ। ପ୍ରଭୁ ରତ୍ନବେଦୀ ଛାଡି ରଥାରୂଢ଼ ହୋଇ ଆସିଥାନ୍ତି ଭକ୍ତଙ୍କୁ ଦର୍ଶନ ଦେଖିବା ପାଇଁ। ଏ ଚର୍ମ ଚକ୍ଷୁରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରେ କୋଟି ଜନ୍ମର ପୁଣ୍ୟ ପାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଏ ଅଞ୍ଚଳବାସୀକୁ ସୁଖରେ, ଶାନ୍ତିରେ ଏବଂ ସୁସ୍ଥରେ ରଖନ୍ତୁ। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସୁଦୂର ପୁରୀରୁ ଯେଉଁ ଭଜନ ଭାଇମାନେ ଆସୁଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 9 ଦିନ ଯାକ ପ୍ରବଚନ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କମିଟି ହାତକୁ ନେଇଛି। ପ୍ରସାଦ ସେବନ ଯେଉଁଭଳି ବିଧି ବିଧାନ ସବୁ କରାହେଇଛି। ପୁରୀରୁ ମଧ୍ୟ ପ୍ରତ୍ୟେକ ବର୍ଷ ପଣ୍ଡିତ ମାନେ ଆସୁଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ରଥ କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ବର୍ଷ ସେୟା ହେଇଛି। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏ ଅଞ୍ଚଳବାସୀକୁ ଖୁସିରେ, ଯେହେତୁ କୃଷି ପ୍ରଧାନ ଅଞ୍ଚଳ, କୃଷିମୟ କରନ୍ତୁ, ଶସ୍ୟ ଶ୍ୟାମଳାରେ ଭରପୁର ହେଉ, ସମସ୍ତେ ସୁସ୍ଥ ରୁହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।